ତ ଇଟା ଏବେ ଡିଜାଇନ କରବାର୍ ଲାଗି ରଡ଼ ବନ୍ଧା ହେଇ ସାରିଛେ ଆର୍ ଇନେ କଂକ୍ରିଟ ଡଲା ହେବା। ତ ଆପଣମାନେ ଦେଖିପାରୁଥିବେ କେନ୍ତା ଡିଜାଇନ ହେବା ଯେ ପୁରା କମ୍ପ୍ଲିଟ ଯୁଡ଼େ ସାରିଲେ ଜଣା ପଡ଼ବା। କେଁ ବୋଲଛ ଗୁରୁ?
ହଏ ବୋଲଛେ।
ଆଗରୁ ଯଦି କହିଥିତେ ବେଲେ ଇନେ ରଡ଼ ଛାଣି ଦେଇଥିଲେ ଭଲ ହେଇଥିତା।
ଏବେ କହୁଛନ୍ତି।
ପରେ କରାହଉଛି। ସିଧା ଯିବା, ଫେର୍ 3 ଇଞ୍ଚ ଏମିତି ଯିବା, ଆର୍ 3 ଇଞ୍ଚ ଏମିତି ହେବା, ଆର୍ ଏମିତି ହେବା। ଏଇଟା ଉପର ତକ୍ ପୁରା ଯୋଡ଼ି ହେବା ନା। ଗୁରୁ ଆଜ୍ଞା ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଭୂଷଣ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ତ ଆପଣମାନେ ଦେଖିପାରୁଥିବେ ଆମର ଯେନ୍ ବିଲ୍ଡିଂ ନେ କାମ କରୁଛି ସେ ବିଲ୍ଡିଂ ପାଖେ ମୁଇଁ ଅଛେ ଆରୁ ଡିଜାଇନ୍ କରବା ଲାଗି ଗୋଟେ କଂକ୍ରିଟ ଢଲା ହଉଛି। ତ ଚାଲ ମୁଇଁ ଆପଣମାନଙ୍କୁ ଦେଖୁଛେ ବ୍ୟାକ୍ କ୍ୟାମେରାରେ। ଇନେ ଅଛନ୍ ଆମର ଗୁରୁ, ବଡ଼ ଗୁରୁ, ଆମର କାମ କରବାର ବଡ଼ ଗୁରୁ, ସବକର୍ନୁ ଡିଜାଇନ୍ ବାଲା ଗୁରୁ ଏ। ତ ଚାଲିଛେ ଏବେ ଆମର ଗୁରୁର ନପା ଜୋଖା ସିଷ୍ଟମ କେନ୍ତା କରାହେବା ଯେ।
କେନ୍ତା କରି ହେବା ଯେ ଚାଲିଛି।
କରି ଜାନୁଛ କି ନି ଜାନବାର?
ଟିକେ ଟିକେ ଶିଖୁଛେଁ।
ଦୁଇଟା ହେବା ହୋ, ଇନା ଗୁଟେ ହେବା ଆର୍ ସେ ସାଇଡ଼୍ରେ ଗୁଟେ ହେବା, ଦୁଇ ଜାଗାରେ କଟ୍ କଟ୍ ହେଇକରି ପୁରା ଉପର ତକ୍ ଯିବା। ଦେଖୁଁ ପୁରା କମ୍ପ୍ଲିଟ୍ ହେଇ ସାରିଲେ ଜଣା ପଡ଼ବା, ଯୋଡ଼େ ହେଇ ସାରିଲା ପରେ କେନ୍ତା ଦିଶବା ଯେ।
ଜଣା ପଡ଼ବା।
ଉପର ତକ୍ ଉଠଲେ ଭଲ୍ ଜଣା ପଡ଼ବା। ଏଛେନ୍ ଟିକେ ହେତ୍କି ଜଣା ନାଇଁ ପଡ଼େ ତାହେଲେ। ଦେଖଲା କରିଛନ୍ ଟିକେ ଭଲ୍ ଲାଗ୍ବା କେନ୍ତା ଲାଗୁଛେ ଖାଚା ହେଲେ ଯେ। କଲର୍ ମାରିଦେଲେ ହେଲା କରିଦି କରି। ତ ଏବେ ମୁଇଁ ଆସିଛେଁ ଚପଲ ଦୁକାନକେ ଚପଲ ଘିନି। ଆପଣମାନେ ଦେଖିପାରୁଥିବେ ନା କାମ ସରିଲା, ତାପରେ ଆସିଛେଁ ବୁଟ୍ ଗୁଟେ ଘିନିବାର ଅଛି। ସ୍ଲାବ୍ ପକାବାର ଅଛି କାଲକେ, ତ ହେଥିର୍ଲାଗି ସ୍ଲାବ୍ ନାଇଁ ବୁଟ୍ ନି ହେଲେ କଟିଯିବା। ତ ଏବେ ମୁଇଁ ବୁଟ୍ କିଣି ସାରିଲି ଆଉ ଯାଏସି ଘରକେ। ବାଟେ ଦେଖ୍ସି କେନ୍ ଲଗେ ଟିଫିନ୍ ଟୁଫିନା ଖାଇବି କେନ୍ତା କରିକି ନେଲେ ସେ ଜାଗାରେ ବି ଯିବି। କାଲକେ ସ୍ଲାବ୍ ପକାବାର ଅଛି, ଜଲ୍ଦି ଉଠବାର ଅଛି, ଜଲ୍ଦି ଆସିବାର ଅଛି 6 ବଜେ, ତ ହେଥିର୍ଲାଗି। ତ ମୁଇଁ ଏବେ ପହଞ୍ଚି ଗଲି ଟିଫିନ୍ ଦୁକାନ, ସିଙ୍ଗିଡ଼ା ଦୁକାନକେ, ଆରୁ ସିଙ୍ଗିଡ଼ା ଦୁଇଟା ମାଗଲି ଆଉ ଖାଇଲି। ସିଙ୍ଗିଡ଼ା ଖାଇ ସାରିଲା ଫେର୍ ଇଟଲି ଚପ୍ ଗୁଟେ ମାଗଲି। ତାର୍ ନାଁ ତ ଇଟଲି ଚପ୍ ବୋଲି ନି ଜାନତି, ବାକି ଦେଖାଲି ଆରୁ ଲୋକ୍ ଗୁଟେ ଖାଉଥିଲା, ତ ହେଥିର୍ଲାଗି ମୁଇଁ ଆର୍ ଗୁଟେ ଇଟଲି ଚପ୍ ବି ମଗେଇ ଖାଇଲି। ଆଉ ଆପଣମାନେ ଦେଖିପାରୁଥିବେ ଏଇଟା ହଉଛି ଇଟଲି ଚପ୍। ଇଟଲି ବାର ତ ଲାଗୁଛେ ନା ହୋ।
ଶରୀର ଖରାପ ନାଇଁ କରେ ଏଇଟା। ଶରୀର ଖରାପ ନାଇଁ କରେ।
ତ ଆପଣମାନେ ଦେଖିପାରୁଥିବେ ଏବେ ମୁଇଁ ପହଞ୍ଚି ଯାଇଛେଁ ଖରିଆରରୁ ଘରକେ। ଆଉ ଇନେ ଜାନକୀକେ ଆଣି ଦେଇଛେଁ ସିଙ୍ଗେଡ଼ା ବାହାର କରୁଛନ୍ ଏବେ ଖାଇବା ଲାଗି। କେତେଟା ଅଛି?
ଚାରିଟା।
ଚାରିଟା। ମୁଇଁ ଖାଇନି ହେନା ତିନିଟା। ଆରୁ ଇନେ ଅଛି ଆମର ବାବୁ ଦେଖ। ତ ଆଗର ଭଲିଆ ଏବେ ବି ଟିକେ ଆର୍ ବାହାରି ଯାଉଛେ ନା, ଯେ କଟକକେ ନେଇଥିନୁ ଖୁଜୁରୀ ଟାଇପ୍ରଟା। ଏଟା କାଣା ବୋଲସନ୍ ଖୁଜୁରୀ?
କେରା?
ଖୁଜୁରୀ ଭଲିଆ ହଉଛେ ଯେ କେନ୍ଟା ଏଇଟା ବୋଲସନ୍?
ଚର୍ମ ରୋଗ।
ଚର୍ମ ରୋଗ ତ ବହୁତ ବଢ଼ି ଯାଇଥିଲା ଯେନ୍ ଟାଇମ୍ କି କଟକ ନେଇଥିଲୁ। ଆର୍ ହେନେ ଧରସକଲ ବହୁତ ପ୍ରୋବ୍ଲେମ୍ ହେଇଥିଲା। ହେନେ ଥିନୁ କେତେ 18 ଦିନ କି 15 ଦିନ ଥିନୁ?
19 ଦିନ।
19 ଦିନ, 19 ଦିନ ଥିନୁ ଆର୍ ଆସିଥିନୁ, ଟିକେ ଭଲ୍ ହେଇଥିଲା।
ଫେର୍ ଏବେ ଷ୍ଟାର୍ଟ ହେଇଯାଉଛି ନା, ହେନ୍ତି ଭଳିଆ ବାହାରୁଛେ। ତ ଆଗେ କେତେ ଦିନ ବାହାରୁଥିଲା, ତ ଆଚାରୀ ଡକ୍ଟରକେ ଦେଖିଥିଲୁ ଯେ ସେ କହୁଥିଲେ କି ବିସ୍କୁଟ କି ଏଇଟା ଖୋଥିନୁ, ତ ସେ କହିଲେ ବିସ୍କୁଟ ଖୁଆବା ଲାଗି ମନା କଲେ।
ଧର।
ଆର୍ ବିସ୍କୁଟ ଖୁଆବାଟା ଆମେ କେତେ ଦିନ ବନ୍ଦ କରିଦେଲା ଘର ବଢ଼ିଆ ପୁରା ଛାଡ଼ିଗଲା, ଆର୍ ହେନ୍ତି ନି ହଉଥିର୍। ଫେର୍ ଏବେ ବିସ୍କୁଟ ତ ନେଇ ଖୁଆବାର୍, ଫେର୍ ଅଲଗା ଜିନିଷ୍ ଖୁଆଉଛୁ, ତ ହେଥିର୍ ଲାଗି କି ବାହାରୁଛେ କାଣା ଯେ ଅସୁବିଧା ତ କହି ନାଇଁ ହୁଏ।
ଆଉ ହେଲା ଖୋଇଦେଲୁ। ନାଇଁ ସେ ଏଇଟା ଟାଇମ୍ ଟାଇମ୍ ବାହାର ସିନା।
ବାକି କେଁ କରବ, ଏତେ ଛୋଟ ଛୁଆକେ ଏତ୍କି ଅସୁବିଧା ହଉଛେ ଯେ ମହା ମୁସ୍କିଲ। ତ ଏବେ ଜାନକି ଖାଉଛନ୍ ସିଙ୍ଗେଡ଼ା।
ମୁଇଁ ନାଇଁ ଖା, ତମେ ଖାଇଦିଅ ଧର।
ଦେଖ କେନେ ଖାଇବା, ମୁଇଁ ତ ଖାଇ କରି ଆସିଛେଁ, ତିନିଟା ଖାଇନି ଆର୍ ଆସିନି ହୋ। ତମେ ଖାହା, ତମର୍ ଲାଗି ଆନି ଦେଇଛେଁ।
ଖା ରଖ ଦୁଇଟା। ହୁଁ, ଏବେ ଦେଖିଦିଅ। ଧର।
ତ ମୁଇଁ କାଣା ଖାଇଲି ଜାଣିଛ କେଁ?
କାଣା ଖାଇଲ? ମଞ୍ଚୁରିଆନ୍।
ମଞ୍ଚୁରିଆନ୍ ନେଇ ସେ ଇଟଲି ଚପ୍।
କାଣା ଦିଲ ଚୁରିଆନ୍? କେନ୍ତା ଇଟଲି ଚ?
ଇଟଲି ଚପ୍ ବେଲେ ପହଲା ଫାଷ୍ଟ ଟାଇମ ଆମର ଖରିଆରରେ ହେତ୍କି ବି ଇଟଲି ଚପ୍ ନି ବନବାର୍ ତାଲି ଗୋଟେ ଜାଗା ନେ ଇଟଲି ଚପ୍।
ଧର।
ବେଲେ ସେ କହିଲା କି ଗୋଟେ ସପ୍ତାହ ହେଲା ନା ଇଟଲି ଚପ୍ ବନଉଛେଁ ବୋଲିକରି କହିଲା। ଦେଖିଲି ଯେ
କେନ୍ତା ଟଙ୍କା?
ଇଟା ବ୍ରେଡ୍ ଚପ୍ ଯେନ୍ତା ନି ଥିସି କେଁ ହେନ୍ତି ଇଟା କାଣା ବୋଲସନ୍ ହୋ, କେଁ ଚପ୍ ନୁ, ଆଲୁ ଚପ୍। ହଁ, ଆଲୁ ଚପ୍ ଯେନ୍ତା ନି ଥିସି ପୁରା ହେନ୍ତି ବନେଇଥିଲା ଯେ ଖୁବ୍ ବଡ଼, ଟିକେ ବଡ଼ ଥିଲା କିନି।
ବେଲେ ଇଟଲି ଛାଞ୍ଚ ନେ ବନିଛେ।
ଗୋଟେ ଲୋକ ଗୋଟେ ମୋର୍ ପାଖେ ନା ଖାଉଥିଲା, ଦେଖିଲି ଯେ ଏଇଟା ବ୍ରେଡ୍ ଆଜ୍ଞା ହୋ, ବ୍ରେଡ୍ ଭିତରେ ଟିକେ ମସଲା ଟାଇପ୍ର ଦିଶୁଥିଲା ଯେ ବ୍ରେଡ୍ ଆଜ୍ଞା ବୋଲି କହିଲି।
ନୁନ୍ ଲାଗୁଛେ ଟିକେ।
ତାପରେ ନେଇ ସେ ବୋଲି କହିଲା, ଦୁଇଟା ସିଙ୍ଗଡ଼ା ଖାଇଲି। ତାପରେ ମୁଇଁ ମାଗି ଦେଖ୍ସି କେନ୍ତା ଲାଗ୍ବା ଯେ କାଣା ବୋଲି ଭାବିଲି। ତାପରେ ଦେଖିଲି ମାଗିଲି ଯେ ଭଲ ଲାଗଲା ଭାଇ। ଗୋଟେ କେ 8 ଟଙ୍କା ନଉଛେ, ତ ଟିକେ ଜାଦା ରେଟ୍ ହେଇଯାଉଛେ କେଁ ଭଳିଆ ଲାଗୁଛେ। କେଁ କି ସିଙ୍ଗଡ଼ା 5 ଟଙ୍କା ମିଲୁଛେ ଆର୍ 7 ଟଙ୍କା ବି ମିଲୁଛେ। ଆଉ
ନୁନ୍ ଟିକେ ଜାଦା ଲାଗିଯାଇଛି।
ଟିକେ ଭଲ ଲାଗଲା ଇଟଲି ଚପ୍। ତାକୁ ପଚରାଲି ଯେ ଏଇଟା ନା କେନା ହୋ ବୋଲିକରି କହିଲି ଯେ ସେ ଖା ତାନୁ ପଛେ କହିବି ନା ବୋଇଲା।
କାଁଟି ବନିଛେ?
ଇଟଲି କେ ବନାଲା ନା ଇଟଲି କେ ଛାନିଛେ।
ଇଟଲି କେ ବନଲା ନା ଯେ ଇଟଲି ଛାଞ୍ଚ ନେ ବନଲା ଯେ କେଟାକେ ବନିଛେ?
ଏ ଯେନ୍ତା ଇଟଲି ନି ଥିସି କେଁ ହେନ୍ତି ଇଟଲି ଭିତରେ ଥିଲା ନା ହେବା।
ଯେ ସୁଜି ନେ ବନିଛେ କି ଚାଉଳ ଗୁଣ୍ଡ ନେ ବନିଛେ କି ଅଟା ଗୁଣ୍ଡ ନେ କି ବେସନ ଗୁଣ୍ଡ ନେ?
କେନ୍ତି ବନିଛେ ଜିନି ଜାନେ ନା ଇଟଲି ନା
ବେଲେ କେନ୍ତା ଦିଶୁଥିଲା?
କେନ୍ତା ଦିଶବା? ଇଟଲି ତ ଧୋବ ଦିଶବା ନା, କେନ୍ତା ଦିଶବା?
ତମେ ଖାଇଲା ନି ଜାଣିବା, ତାର ସ୍ୱାଦ ନି ଜାଣି ପାରବା।
ହଳଦିଆ ଦିଶବା କେଁ?
ଏଇଟା କେଟାକେ ବନିଛେ?
ଇଟଲି ସୁଜିକେ ବନାଲା ହେଇଥିଲା ସେ।
ଇ ସିଙ୍ଗଡ଼ା ବନିଛେ, ସମୋସା ବନିଛେ, କେଟାକେ ବନିଛେ?
ଏଇଟା କେନ୍ଟା ବନାଇଛେ?
କେଟାକେ ବନିଛେ? ଆଲୁ କେ ଚନା କେ ତାପରେ ମୁଗଫଲି ଏଇଟା କାଣା ପଞ୍ଚଫୁଟନା ଦିଆହେଇଛେ।
ଆର୍ ତେଲ ନା ବନିଛେ।
ତାପରେ ଏଇଟା ମଇଦା ଗୁଣ୍ଡ ବନିଛେ। ସେଟା ସୁଜି ଗୁଣ୍ଡ ଚାଉଳ ଗୁଣ୍ଡ କି କେତେ ବନିଛେ କହ?
ଆର୍ ସୁଜି ନାକି ଜାତି ସେ ଇଟଲି ତ ବନା ହେଇଛେ।
କି ମଇଦା ବନିଛେ?
ଇଟଲି କେ ନାକେ ବେସନ ନେ ଛାଣିଛେ ଆର୍ ସେଟାକେ ବୋଲଛେ ଇଟଲି ଚପ୍।
ଓହୋ, ଇଟଲି କେ ବେସନ ଛାଣିଛ।
ତ ତମେ କେନ୍ଟା ବୋଲୁଛ ଯେ?
ହୁଁ।
ତମେ କେନ୍ଟା ବୁଝୁଛ?
ମୁଇଁ କା ଇଟଲି ନା ମସଲା ନେ ମସଲା ଯେନ୍ ଇଟଲି ବା।
ଇଟଲି କେ ବେସନ ନେ ଛାଣି କରି ଦେଇଛେ, ଆଲୁ ଚପ୍ ହୋ ଚପ୍ ପରେ ସେଟା ଇଟଲି କେ ବେସନ ନେ ଛାଣି କରି ଦଉଛେ। ସେଟା ଆମର୍ ଖରିଆର ବ୍ଲକ ଛକ ପାଖେ ନେ ଗୋଟେ ବେହେରା ହୋଟେଲ ନି ଅଛି କେଁ, ସେ ପାଖେ ନେ ମିଲୁଛେ ଇଟଲି ଚପ୍। ତ ଆପଣମାନେ ଯଦି ଖରିଆରର ଆଏ ପାଖାପାଖି ବେଲେ ଖାଇବା ଲାଗି ଯିବେ ବେଲେ ଥରେ ଟ୍ରାଏ କରି ଦେଖନ୍ କେନ୍ତା ଲାଗ୍ବା ଯେ ଇଟଲି ଚପ୍।
ଥରେ ସେ ଇଲି ସାଙ୍ଗେ ଖାଇମୁ ଯେ।
ବାକି ଟିକେ ରେଟ୍ ଲାଗୁଛେ 8 ଟଙ୍କା ଯେ ମକେ ଟିକେ ଜାଦା ଲାଗଲା, ବାକି ଠିକ୍ ଠାକ୍ ଅଛେ ରେଟ୍, ହେଲେ ବି ହେତ୍କି ନି ନା, ଖେଲେ ପେଟ୍ ବି ପୁରି ଯିବା, ଦୁଇଟା ଖେଲେ ଠିକ୍ ଅଛେ।
ଏଇଟା ନୁନ୍ ଟିକେ ଲାଗିଯାଇଛି।
ତ ଏବେ ଆମର ଜାନକି ଖେଇ ଦେଇଛନ୍ ସିଙ୍ଗଡ଼ା।
ଧର ଆର ଗୋଟେ ଖାଇଦିଅ।
ତ ଏଇ ଭିଡ଼ିଓ କେ ଶେଷ କରୁଛେଁ।
ହୁଁ, ଧର।
ଆପଣମାନକେ ଯଦି ଭିଡ଼ିଓଟା ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ତି ନୂଆ ନୂଆ ଭିଡ଼ିଓ ମାନେ ଦେଖବାର ଲାଗି। ସରିଦେଲ ନା ସବୁ ସିଙ୍ଗଡ଼ାକେ ଖେଇ ଖେଇ କରି।
ଅଛି ତିନିଟା ଦେଖ।
ଅଛେ ତିନିଟା, କେତେ ବେଲ ନା।
କେତେ ବେଲ ମୁଇଁ ଖାଉଛେ କେନ୍ତା ଗୋଟେ ଖେଇଛେଁ।